ନଦୀ କୂଳ ଏକ ଛୋଟ ଗୁମ୍ଫାରେ ଗୋଟିଏ କୁମ୍ଭୀରର ପରିବାର ରହୁଥିଲେ। ବାପା କୁମ୍ଭୀର ପ୍ରତିଦିନ ନଦୀରୁ ମାଛ ଧରି ଘରକୁ ଆଣେ।
ଆରେ ଚମ୍ପା, କୁଆଡ଼େ ଗଲୁ? ଏ ମାଛ ନେ। ଆଜି ମଣିଷମାନଙ୍କ ପରି ଏ ମାଛକୁ ରାନ୍ଧିବୁ। ମୁଣ୍ଡଟା ପୁଅ ଗୁଲୁକୁ ଦେବୁ। ତାକୁ ମାଛ ମୁଣ୍ଡ ଖାଇବାକୁ ବହୁତ ଭଲ ଲାଗେ।
ହୟୋ, ଆଜି ମାତ୍ର ଗୋଟେ ମାଛ ଆଣିଛ।
ତତେ ଆଉ କଣ କହିବି, ମାଛମାନେ ବହୁତ ଚାଲାକ ହେଇଗଲେଣି। ମୁଁ ଏକୁଟିଆ ମାଛ ଧରି ପାରୁନି।
ବାବା, ବାବା, ମୁଁ ଏବେ ବଡ ହେଇଗଲିଣି। କାଲିଠୁ ମୁଁ ବି ମାଛ ଧରିବାକୁ ଯିବି।
ଶୁଣିଲୁ ଚମ୍ପା, ଆମ ପୁଅ କଣ କହିଲା?
ଆରେ ଧନ, ତୁ କଣ ମାଛ ଧରି ପାରିବୁ?
ହଁ ମା, ମୋ ବାପାଙ୍କୁ ଦେଖି ଦେଖି ଶିଖିଗଲିଣି। କାଲି ମୁଁ ଏକୁଟିଆ ମାଛ ଧରିବାକୁ ଯିବି।
ଠିକ ଅଛି ଧନ, କାଲିଠୁ ତୁ ଏକୁଟିଆ ମାଛ ଧରିବାକୁ ଯିବୁ। ତତେ ଆହୁରି ବହୁତ କିଛି ଶିଖିବାକୁ ପଡିବ।
ଇଏ, ମୁଁ ମାଛ ଧରିବାକୁ ଯିବି, ବହୁତ ମଜା କରିବି।
ପରଦିନ କୁମ୍ଭୀର ଛୁଆ ମାଛ ଧରିବା ପାଇଁ ନଦୀକୁ ଗଲା। କୁମ୍ଭୀର ଛୁଆ ନଦୀ ଭିତରକୁ ଯାଇ ମାଛ ଧରୁଥିଲା। ସେ ପାଖ ରାସ୍ତାରେ ଗୋଟେ ଶିଆଳ ଯାଉଥିଲା। ସେ କୁମ୍ଭୀର ଛୁଆକୁ ଦେଖି ଅଟକି ଗଲା ଆଉ ମନରେ ଚିନ୍ତା କଲା,
କୁମ୍ଭୀର ଛୁଆଟା କଣ ଏକୁଟିଆ ନଦୀ ଭିତରେ ଅଛି? ୟା ବାପା ତ ଆଖପାଖରେ ଦେଖା ଯାଉନି। ଆରେ ବାহ, ଏ କୁମ୍ଭୀର ଛୁଆଟା ଦେଖିବାକୁ କେତେ ମୋଟା ସୋଟା ହେଇଛି। ବହୁତ ଦିନ ହେଇଯିବ ମୁଁ କୁମ୍ଭୀର ମାଂସ ଖାଇନି। ଯେମିତି ବି ହେଉ ମୁଁ ଏ ଛୁଆକୁ ଖାଇବି।
ଶିଆଳ ଏମିତି ଚିନ୍ତା କରୁଥିବା ସମୟରେ କୁମ୍ଭୀରର ବାପା ସେଠାକୁ ଚାଲି ଆସିଲା।
ଆରେ ଶିଆଳ, ତୁ ଏଠି କଣ କରୁଛୁ?
ନା ନା, କିଛି ନୁହଁ। ଏଇ ତ ମୋ ପୁଅକୁ ଦେଖୁଥିଲି, ସେ ଏକୁଟିଆ ନଦୀରେ କଣ କରୁଛି।
ଆରେ, ସେ ଆଜି କହିଲା ସେ ଏକୁଟିଆ ଆସି ମାଛ ଧରିବ।
ଏଇଟା ଠିକ ସୁଯୋଗ କୁମ୍ଭୀର ଛୁଆକୁ ଖାଇବା ପାଇଁ।
କଣ ଭାବୁଛୁ ଶିଆଳ?
ମୁଁ କଣ ଭାବୁଥିଲି କି, ତୁମ ପୁଅ ତ ବଡ ହେଲାଣି, ତାକୁ ପାଠ ପଢେଇ ଶିକ୍ଷିତ କରିବ ନା ତମ ଭଳି ମୂର୍ଖ ରଖିବାକୁ ଚାହୁଁଛ?
ଆରେ ହଁ, ମୁଁ ତ ଏକଥା ଭାବି ନଥିଲି। ଆଚ୍ଛା ଶିଆଳ, ମୁଁ ଶୁଣିଛି ତୁ ବହୁତ ପାଠ ପଢିଛୁ। ତୁ ଟିକେ ମୋ ପୁଅକୁ ପାଠ ପଢେଇ ଦେ। ତୁ ଯଦି ହଁ କହିବୁ, ମୁଁ କାଲିଠୁ ହିଁ ମୋ ପୁଅକୁ ତୋ ପାଖକୁ ପଠେଇବି।
ହଁ ହଁ, ମୁଁ ତ ସେଥିପାଇଁ ହିଁ ପାଠ ପଢିଛି, ଯେମିତି ମୁଁ ଛୋଟ ଛୋଟ ଛୁଆଙ୍କୁ ପାଠ ପଢେଇ ତାଙ୍କୁ ଶିକ୍ଷିତ କରିପାରିବି।
ଯା ହଉ ଶିଆଳ, ତୁ ମୋର ବହୁତ ବଡ ଚିନ୍ତା ଦୂର କରିଦେଲୁ। ଆସ ମୋ ସାଙ୍ଗରେ, ମୋ ପୁଅ ସହ ତୋର ଭେଟ କରେଇଦେବି। ଆରେ ପୁଅ ଗୁଲୁ, ଟିକେ ଏଠାକୁ ଆସିଲୁ।
କଣ ହେଲା ବାପା?
ଇଏ ହଉଛନ୍ତି ତ ଶିଆଳ ମାମୁଁ। ତୁ କାଲିଠୁ ୟାଙ୍କ ପାଖକୁ ଯାଇ ପାଠ ପଢିବୁ। ପାଠ ପଢି ତୁ ମଣିଷ ହେବୁ।
ହେଁ, ପାଠ ପଢି ମଣିଷ ହେବି? ନା ନା, ମୁଁ ମଣିଷ ହେବିନି, ମୁଁ ଯାଉଛି।
ଆରେ ରହ, ମୋ କଥା ଟିକେ ଶୁଣ।
ଆରେ କୁମ୍ଭୀର ଭାଇ, ରୁହ ରୁହ, ଛୁଆଟାକୁ ରାଗନି। ମୁଁ ତାକୁ ବୁଝେଇ ମୋ ସାଙ୍ଗରେ ନେଇଯିବି।
ଆଚ୍ଛା ହଉ, ଠିକ ଅଛି, ମୁଁ ଯାଉଛି। ମୋ ପୁଅର ପାଠ ପଢା ଦାୟିତ୍ୱ ଏବେଠୁ ତୋର।
ହଁ, ମତେ କିଛି ଗୋଟେ ଏମିତି କରିବାକୁ ପଡିବ ଯେମିତି ଶିକାର ଆପେ ଆପେ ଆସି ମୋ ଜାଲରେ ପଡିବ।
ଆରେ ଗୁଲୁ, ଜଲ୍ଦି ରେଡି ହେ, ଆଜିଠୁ ତୁ ପାଠ ପଢିବାକୁ ଯିବୁ।
ନା ବାପା, ମୁଁ ପାଠ ପଢିବାକୁ ଯିବିନି।
ଆରେ କଣ ପାଇଁ?
ମତେ ସେ ଶିଆଳ ଭଲ ଲାଗେନି।
ବଦମାସ ଛୁଆ, ସବୁବେଳେ ଖାଲି ଖେଳିବ, ପାଠ ପଢିବନି। ମୋ ବାଡି କୁଆଡେ ଗଲା? ଦେଖିବା ଆଜି ତୁ କେମିତି ପାଠ ପଢିବାକୁ ଯିବୁନି। ଦୌଡୁଛୁ କୁଆଡେ? ରହ ରହ କହୁଛି ତତେ। ଦେଖିଲୁ ତ ଚମ୍ପା, ଛୁଆଟା କେତେ ପାଠଚୋର ହେଇଯାଇଛି।
ତୁମେ ଚିନ୍ତା କରନି, ଦେଖିବ ଧୀରେ ଧୀରେ ସେ ନିଶ୍ଚୟ ପାଠ ପଢିବ।
ଓହୋ, ବଞ୍ଚିଗଲି। ମୁଁ ପାଠ ପଢିବାକୁ ଯିବିନି। ଆରେ ବାह, ଏତେ ଗୁଡେ ଚକୋଲେଟ! ଏ ଚକୋଲେଟ ସବୁ କାହାର? କି ରେ ଗୁଲୁ, ଚକୋଲେଟ ଖାଇବୁ? ହଁ, ମତେ ଗୋଟେ ଦିଅ ନା, ମୁଁ ଚକୋଲେଟ ଖାଇବି। ଚକୋଲେଟ ଖାଇବୁ ଯଦି ଆଗ ତତେ ପାଠ ପଢିବାକୁ ପଡିବ। ହଁ ହଁ, ମୁଁ ପାଠ ପଢିବି ଆଉ ସବୁଦିନ ଚକୋଲେଟ ଖାଇବି। ହଉ, ଏଇ ନେ ତ ଚକୋଲେଟ। ଏବେ ଚାଲ ମୋ ସାଙ୍ଗରେ, ପାଠ ପଢିବୁ। ହଁ ହଁ, ଦିଅ ଦିଅ। ଶିଆଳ ମାମୁଁ, ତମେ ଏ ଚକୋଲେଟ ସବୁ କୋଉଠୁ ପାଇଲ? ମୁଁ ତ ଏ ଚକୋଲେଟ ସବୁ ମଣିଷ ମାନଙ୍କ ଦୋକାନରୁ ଚୋରି କରି ଆଣିଛି।
ଏକଥା ୟାକୁ କହିବା ଠିକ ହବନି। ସେ କଥା ମୁଁ ତତେ ପରେ କହିବି, ଏବେ ଚାଲ ପାଠ ପଢିବୁ। ତୁ ଏଇଠି ବସ୍, ମୁଁ ବହି ନେଇ ଆସୁଛି। ଆଚ୍ଛା ଶୁଣ, ମୁଁ ତତେ ଯାହା କହିବି ତୁ ତା କହିବୁ। 1, 1, 2, 2, 3, 3, 4, 4, 10, 10। ଆଜି ଏତିକି, ଏବେ ତୁ ଘରକୁ ଯା, କାଲି ଆସିଲେ ଆହୁରି ପଢିବା।
ଆରେ ବାପା ଗୁଲୁ, ଆଜି କଣ କଣ ପଢିଲୁ?
ବାପା, ଆଜି ମୁଁ 1ରୁ 10 ପର୍ଯ୍ୟନ୍ତ ଗଣି ଶିଖିଲି।
ଆରେ ବାह ବାହ, ବହୁତ ଭଲ। କାଲି ବି ପାଠ ପଢିବାକୁ ଯିବୁ?
ହଁ, ମୁଁ ଯିବି। ସବୁଦିନ ପାଠ ପଢି ପଢି ଚକୋଲେଟ ଖାଇବାର ମଜା ଅଲଗା। ଏ କୁମ୍ଭୀର ଛୁଆଟା ଏତେ ଡେରି କାହିଁକି କରୁଛି? ଆଜି ତ ମୁଁ ତାକୁ ଛାଡ଼ିବିନି। ଆଜି ଯେମିତି ବି ହେଉ ମୁଁ ତାକୁ ଖାଇବି। ଆରେ ଏଇ ତ ଆସିଗଲା।
ଆରେ ଶୁଣୁଛ, ମୁଁ କ'ଣ କହୁଥିଲି କି, ଟିକେ ଦେଖି ଆସୁନ ଛୁଆଟା କେମିତି ପାଠ ପଢୁଛି।
ହଁ ଚମ୍ପା, ତୁ ଠିକ କହିଛୁ। ମୁଁ ଟିକେ ଦେଖିକି ଆସେ ଆମ ପୁଅ ଗୁଲୁ କେମିତି ପାଠ ପଢୁଛି।
ଏମିତି କହି କୁମ୍ଭୀର ଶିଆଳର ଘରକୁ ଗଲା।
ଆରେ ଗୁଲୁ, ଆଜି ଆମେ ABCD ଶିଖିବା। A, A, B, B, C, C, D, D। ହଉ, ଆଜି ଏତିକି। ଶିଆଳ ମାମୁଁ, ଏବେ ମତେ ମୋ ଚକୋଲେଟ ଦିଅ। ଚକୋଲେଟ? ସେଇଟା କଣ? ଆଜି ତ ମୁଁ ତତେ ଖାଇବି। କଣ ହେଲା ଶିଆଳ ମାମୁଁ, ମତେ ଖାଅନି? କଣ କହିଲୁ, ଖାଇବିନି? ତତେ ଖାଇବି ବୋଲି ମୁଁ କେତେ ଦିନରୁ ସୁଯୋଗ ଖୋଜୁଥିଲି, ଆଜି ତତେ ପାଇଛି। ତତେ ତ ଆଜି ମୁଁ ଛାଡ଼ିବିନି।
ଏସବୁ ଦୂରରୁ କୁମ୍ଭୀର ଦେଖୁଥିଲା।
ଦୁଷ୍ଟ ଶିଆଳ, ତୁ ଏତେ ବଡ ଶୈତାନ! ରହ, ତୋ କଥା ବୁଝୁଛି। ତୋର ଏତେ ବଡ ସାହସ, ତୁ ମୋ ପୁଅକୁ ଖାଇବୁ?
ନା, ମୁଁ ତ ମଜା କରୁଥିଲି।
ତୋ ଉପରେ ବିଶ୍ୱାସ କରି ମୋର ବହୁତ ବଡ ଭୁଲ ହେଇଗଲା। ରହ, ଆଜି ତୁ ଯିବୁ କୁଆଡେ?
ଲାଗୁଛି ଧରା ପଡ଼ିଗଲି, ଏଠୁ ଶୀଘ୍ର ପଳାଏ।
ଯାଉଛୁ କୁଆଡେ? ତତେ ଯଦି ନଦୀର ଆଖପାଖରେ ଦେଖିବି, ଆଗ ତତେ ମାରି ଖାଇବି। ଚାଲ ଗୁଲୁ, ଘରକୁ ଯିବା।
ମତେ ଧରି ପାରିଲେ ସିନା ତୁ ମତେ ମାରିବୁ। ମୁଁ ଏ ଜଙ୍ଗଲରୁ ବହୁତ ଦୂରକୁ ଚାଲିଯିବି।